କଟକରେ 24 ଘଣ୍ଟା ଭିତରେ ତିନୋଟି ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଛି ତନାଘନା। କିଏ କାହିଁକି ହତ୍ୟା କରୁଛି ତାହା ସସ୍ପେନ୍ସ ଭିତରେ ରହିଥିବା ବେଳେ ରାତି ହେଲେ କଟକ ସହରରେ ସୃଷ୍ଟି ହେଉଛି କୋକୁଆ ଭୟ। ହତ୍ୟାକାଣ୍ଡ ପଛରେ ସାଇକୋ କିଲରର ହାତ ଥିବା ସ୍ପଷ୍ଟ କରିଛି ପୋଲିସ। ଅପରାଧ ରୋକିବା ପାଇଁ କଟକରେ ଆରମ୍ଭ ହୋଇଛି ନାଇଟ୍ ପେଟ୍ରୋଲିଂ। ସେପଟେ ଭୁବନେଶ୍ୱରରେ ଏନ୍ଏଚ୍ କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାରକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ।
ସିଲଭର ସିଟି କଟକରେ 24 ଘଣ୍ଟାରେ ତିନି ହତ୍ୟାକୁ ନେଇ ତନାଘନା। ସମାନ ଢଙ୍ଗରେ ହୋଇଛି ତିନିଟି ଯାକ ହତ୍ୟାକାଣ୍ଡ। ଗଳା କଟାଯାଇଛି, ପଥରରେ ଛେଚାଯାଇଛି। କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଲା? ହତ୍ୟା ପଛର କାରଣ କ'ଣ? ବାସହରା ଓ ଅସହାୟ କାହିଁକି ହତ୍ୟାକାରୀର ଟାର୍ଗେଟରେ? କେଉଁଠି ଲୁଚିଛି ହତ୍ୟାକାରୀ? ତିନିଟି ଯାକ ହତ୍ୟାକାଣ୍ଡ ସମାନ ଷ୍ଟାଇଲରେ ହୋଇଥିବାରୁ ଏହା ପଛରେ ସାଇକୋ କିଲରର ହାତ ଥିବା ସ୍ପଷ୍ଟ କରିଛି ପୋଲିସ। ସିସିଟିଭି ଫୁଟେଜ ଅନୁଧ୍ୟାନ ସହ ହତ୍ୟାକାରୀକୁ ଧରିବା ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ସେପଟେ କଟକ ସହରରେ ଆତଙ୍କ ଲାଗି ରହିଥିବାରୁ ସବୁ ଥାନା ଅଞ୍ଚଳରେ ଆରମ୍ଭ ଚାଲିଛି ନାଇଟ୍ ପେଟ୍ରୋଲିଂ।
ଧରା ପଡ଼ିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆମର ଯେଉଁ ରାତିରେ କଟକରେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ପୁଲିସ ବନ୍ଦୋବସ୍ତ ରଖିଛୁ, ଯେଉଁମାନେ ବାସହରା ବା ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ଫୁଟପାଥରେ ଶୋଉଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରକାର ସୁରକ୍ଷା ବଳୟ ଆମେ ଦେଉଛୁ ସେ କଣ୍ଟିନ୍ୟୁ କରିବ। ତା ଛଡ଼ା ମଧ୍ୟ ଏ କେସ୍ କିପରି ଡିଟେକ୍ଟ ହେବ ସେ ବିଷୟରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାଯାଇଛି ଏବଂ ସେମାନେ ୱାର୍କଆଉଟ୍ କରୁଛନ୍ତି।
ଏପଟେ ଗୁରୁବାର ସକାଳୁ ଖଣ୍ଡଗିରି ନିକଟରେ ଏନ୍ଏଚ୍ କଡ଼ରୁ ମିଳିଛି ଯୁବକଙ୍କ ଗଳିତ ମୃତଦେହ। ଯୁବକଙ୍କ ମୃତ୍ୟୁ 3-4 ଦିନ ତଳୁ ହୋଇଥିବା ବେଳେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ।
କେହି ଜାଣିପାରୁନାହାନ୍ତି, ମାନେ ଆଜି ଜାଣିଲେ।
ଏଇଟା ନିହାତି ଗୋଟେ କେହି କିଛି କରିଥିବେ, ନହେଲେ କ'ଣ ମନକୁ ସିଏ ମରିଯାଇଥିବ? ଯାହା ବି ଗୋଟେ କିଛି ହେଇଥିବ ନା ନାଇଁ?
ହତ୍ୟା କରି ଫିଙ୍ଗି ଦେଇଥିବେ ନା କ'ଣ?
ହଁ, ଯାହା ବି ହଉ ଗୋଟେ କିଛି ହେଇଥିବ ନା ଆଉ, ନହେଲେ ମୁଁ ତାକୁ କେମିତି ସେ ଆରେ ଡେଡ୍ ବଡ଼ିଟା କ'ଣ ମନକୁ ଆସିକି ପଡ଼ିଗଲା?
ତାର ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ ତାର କଜ୍ ଅଫ୍ ଡେଥ୍ କ'ଣ, ସେଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଏବେ ତାର ଆଇଡେଣ୍ଟିଫିକେସନ୍ ହେଇପାରିନି। ଆମେ ଚେଷ୍ଟା କରୁଛୁ ତାର ଆଇଡେଣ୍ଟିଫିକେସନ୍ ଜଲ୍ଦି ହେବ ଏବଂ ତାର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ ସେଟା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ସାଇକୋ କିଲରକୁ ନେଇ କେବଳ କଟକ ନୁହେଁ, ଭୁବନେଶ୍ୱରରେ ବି ଖେଳିଯାଇଛି ଆତଙ୍କ। କେବେ ଧରାହେବ ସାଇକୋ କିଲର ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।